Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚିନ୍ ରହୁଛି କି ଆମେ କେମିତି ଚେକ୍ କରିବୁ ଆମର ପଇସା ରିଫଣ୍ଡ ଆସିଛି କି ନାହିଁ? ତ ଏଇଟା ଦେଖିପାରୁଥିବ ଫେଜ୍ ୱାନ୍ର ପିଡିଏଫ୍ଟି। ଏଇଥିରେ ତୁମମାନଙ୍କ ସମସ୍ତଙ୍କ ନାଁ ଥିବ। ବଟ୍ ଏଇ ପିଡିଏଫ୍ଟି ପିଲାମାନେ, ଏଇ ପିଡିଏଫ୍ଟି ତୁମମାନେ କେମିତି ପାଇବ ନା, ଏଇଠି ତୁମମାନେ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଫାର୍ଷ୍ଟ ଯେଉଁଟା ଆସିବ, ତା ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ସାମ୍ସ ଓଡ଼ିଶାର ସାଇଟ୍ ଆସିଯିବ। ସମସ୍ତେ ଜାଣିଛ ଆଉ ବହୁତ ଥର ମଧ୍ୟ ତୁମମାନେ ସିପିଇଟି ଆପ୍ଲାଏ କରିବା ପୂର୍ବରୁ ଏଇସବୁ ଦେଖି ସାରିଥିବ। ଠିକ୍ ଅଛି। ଏଇଟା କିଛି ନୂଆ ନୁହେଁ ତୁମମାନଙ୍କ ପାଇଁ। ଏଇଠି ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଅଛି, ଏବେ ପୋଷ୍ଟ ଗ୍ରାଜୁଏସନ୍ ଉପରେ ଆମକୁ କ୍ଲିକ୍ କରିବାର ଅଛି। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ପେଜ୍ଟି ଆସିଯିବ ଆଉ ଏଇଠି ହିଁ ତୁମେମାନେ ପାଇଯିବ ତୁମମାନଙ୍କର ପେମେଣ୍ଟ ରିଫଣ୍ଡର ଡିଟେଲ୍ସ। ଠିକ୍ ଅଛି। କେମିତି ନା, ଏଇଠି ଦେଖିପାରୁଥିବ, ତୁମମାନଙ୍କର ଗୋଟେ ଲେଖା ହେଇଛି, ଦୁଇଟା ନୋଟିସ୍ ଅଛି ବା ଦୁଇଟା ପିଡିଏଫ୍ ଅଛି, ହେଲା। ଗୋଟେ ଅଛି refund of admission fee to student for phase one, ଆଉ ଗୋଟେ ସେଇ ସେମ୍ ଫେଜ୍ ଟୁ। ଠିକ୍ ଅଛି। ତ ୟାରି ଉପରେ କ୍ଲିକ୍ କରିକି ତୁମେମାନେ କ'ଣ କରିବ ନା, ଆକୁ ଡାଉନଲୋଡ଼୍ କରିବ। କ୍ଲିକ୍ କରିକି ଡାଉନଲୋଡ଼୍ କରିବ। ଆଉ ଫେଜ୍ ୱାନ୍ରେ ଯଦି ତୁମେମାନେ ଆଡ଼ମିସନ୍ କରିଛ, ତୁମମାନଙ୍କର ପଇସା ରିଫଣ୍ଡ ଆସିବାର ଅଛି, ତାହେଲେ ଚେକ୍ କରିବ। ନଚେତ୍ ଫେଜ୍ ଟୁରେ ଯଦି ତୁମେମାନେ ଆଡ଼ମିସନ୍ କରିଛ, ତ ତୁମେମାନେ ଚେକ୍ କରିବ। ଦୁଇଟାଙ୍କ ପିଡିଏଫ୍ରେ ଚେକ୍ କରିବ ତୁମ ନାମ କେଉଁଠି ଅଛି। ଯଦି ତୁମ ନାମ କେଉଁଠି ପାଇଗଲ, ତାହେଲେ ଜାଣିବ ତୁମମାନଙ୍କର ପଇସା ଆସିଯିବ। ଆଉ ପଇସା ଏଯାଏଁ ଆସିଛି କି ନାହିଁ, ମୁଁ ତୁମମାନଙ୍କୁ ବାରମ୍ବାର କହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, କାହିଁକିନା ମୁଁ ଜାଣିଲେ ହିଁ ତୁମମାନଙ୍କ ପାଇଁ କିଛି କରିପାରିବି। ଯେମିତିକି ପଇସା ଆସିଛି କି ନାହିଁ, କି ତୁମେମାନେ କହିଲେ ତ କେବେ ଆସିବ କି କ'ଣ, ସେ ବିଷୟରେ ଆମେ ଜାଣିପାରିବା। ଠିକ୍ ଅଛି। ତ ଫାର୍ଷ୍ଟ ତୁମେମାନେ କମେଣ୍ଟ କର କେଉଁ ପିଲାମାନଙ୍କର ଫେଜ୍ ୱାନ୍ ଆଉ ଫେଜ୍, କାହିଁକିନା ଏଇ ନୋଟିସଟା ଆସିସାରିଲାଣି କେବେଠୁ, କେଉଁ ପିଲାମାନଙ୍କର ସବୁ ପଇସା ଅଲରେଡ଼ି ଆସି ସାରିଲାଣି ବୋଲି। ଠିକ୍ ଅଛି। ଆଉ ଯଦି ବି ନ ଆସିଥିବ, ତୁମମାନଙ୍କର ଆସିଯିବ। ୟା ଉପରେ କ୍ଲିକ୍ କରିବ ପିଲାମାନେ। କ୍ଲିକ୍ କଲା ପରେ ତୁମମାନଙ୍କର ଡାଉନଲୋଡ଼୍ ହେଇକି ପିଡିଏଫ୍ଟି ଏଇଠି ଶୋ କରିବ, ହେଲା। ଡାଉନଲୋଡ଼୍ ହେଇକି ଏଇଠି ତୁମମାନଙ୍କର ପିଡିଏଫ୍ଟି ଶୋ କରିବ। ଆଉ ସେଇ ପିଡିଏଫ୍ରେ ତୁମମାନଙ୍କର ନେମ୍, ଆକାଉଣ୍ଟ ନମ୍ବର, ତୁମମାନଙ୍କର ସବୁ ଡିଟେଲ୍ସ, ହେଲା, ସବୁ ଡିଟେଲ୍ସ ଥିବ। ଆଉ ଯେଉଁ ଆକାଉଣ୍ଟ ନମ୍ବର, ଯେଉଁ ଆଇଏଫ୍ଏସସି କୋଡ଼୍, ଯେଉଁ ବ୍ୟାଙ୍କର ଡିଟେଲ୍ସ ତୁମମାନେ ଦେଇଥିବ, ତୁମ ପଇସାଟି ସେଇଠିକି ଆସିବ, ହେଲା। ଦେଖ, ଏଇଟା ହେଉଛି ଫେଜ୍ ଟୁର amount to be refunded to student double payment for PG course. Double payment କରିଦେଇଛ ଯେଉଁମାନେ, ମାନେ ତୁମମାନଙ୍କର ଥରେ ଆଡ଼ମିସନ୍ କରିଥିଲ, ହେଲା, ପେମେଣ୍ଟ ଦେଇକି ଆଡ଼ମିସନ୍ କରିଥିଲ, ପୁଣି ଯେଉଁ ଆଉ ଥରେ କଲା କି ତୁମେମାନଙ୍କର ଆଉ ଗୋଟେ ଫେଜ୍ରେ ତୁମେ ଆଉ ଗୋଟେ କଲେଜକୁ ବା ୟୁନିଭର୍ସିଟିକୁ ଯାଇପାରିବ, ସେଥିରେ ବି ତୁମମାନଙ୍କୁ ପୁଣି ଯେଉଁ ପେମେଣ୍ଟ ଦିଆଯାଇଥିବ। ତ ଟୋଟାଲ୍ ଉପରେ ତୁମମାନଙ୍କର ଯଦି କିଛି ପଇସା ପାଇବାର ଥିବ, ରିଟର୍ଣ୍ଣ ପଇସା, ଠିକ୍ ଅଛି, ତାହେଲେ ଏଇଠି ତୁମମାନଙ୍କ ତାର ଡିଟେଲ୍ସ ଆସିଯାଇଥିବ। ଦେଖିବ, ଏଇଠି ତୁମମାନଙ୍କ ନାଁ ଆସିଥିବ, ଯେମିତିକି ଶୁଭଶ୍ରୀ ଦାସ, ଗୀତାଞ୍ଜଳି ପାତ୍ର, ଠିକ୍ ଅଛି, ଅର୍ପିତା ନାୟକ, ମାମୁନି ଦେବ ଦାସ, ଏମିତି ତୁମମାନଙ୍କ ନାଁ ଗୁଡ଼ାକ ସର୍ଚ୍ଚ କରିବ। ଯେମିତି ସେଇ ଫେଜ୍ ୱାନ୍ରେ 1600 କେତେ ପିଲାଙ୍କ ନାଁ ଥିଲା, ଏଥିରେ ବି ସେମିତି କେତେ ପିଲାଙ୍କ ନାଁ ଅଛି ଦେଖିଦିଅ। ଏଥିରେ 1300 କେତେ ପିଲାଙ୍କ ନାଁ ଅଛି। ଠିକ୍ ଅଛି। ସେଥିରେ 1600 ପ୍ଲସ୍ ନାଁ ଥିଲା, ଏଥିରେ 1300 ପ୍ଲସ୍ ନାଁ ଅଛି। ତାମାନେ 30,000 ପାଖାପାଖି ପିଲା, ତିରିଶ, ହଁ, ନାଇଁ, 30,000 କହିଲିଣି ପିଲାମାନେ। ଏଥିରେ ତୁମମାନଙ୍କର 1600, 3000, 3000 ପାଖାପାଖି ପିଲା ବୋଧେ ରିଫଣ୍ଡ ପାଇବେ ତାଙ୍କ ପଇସା, ହେଲା। ତୁମ ନାଁ ଗୁଡ଼ାକ ଟିକେ ଖୋଜିଦିଅ, ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ଖୋଜିଦିଅ। ଆଉ ମୁଁ ଟେଲିଗ୍ରାମରେ ବି ତୁମମାନଙ୍କର ଏଇ ପିଡିଏଫ୍ଟିକୁ ସେଣ୍ଡ କରିଦେଇଛି। ତୁମେମାନେ ଟେଲିଗ୍ରାମରେ ଫାର୍ଷ୍ଟ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନଚେତ୍ ମିସ୍ ରାଉତ ସର୍ଚ୍ଚ କରିବ, ଆସିଯିବ ଟେଲିଗ୍ରାମରେ। ଆସିଗଲା ପରେ ତୁମେମାନେ ଜଏନ୍ ହେଇକି ଏ ପିଡିଏଫ୍ଟିକୁ ପାଇପାରିବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ।